କୋଇଲା ବ୍ଲକ ଘୋଟାଲାରେ ନବୀନଙ୍କ ସମ୍ପୃକ୍ତିର ସବୁଠାରୁ ବଡ଼ ଖୁଲାସା। ଏଯାବତ୍ ଆବଣ୍ଟନ ହୋଇଥିବା ରାଜ୍ୟର ସବୁଠାରୁ ବଡ଼ କୋଇଲା block Jindal Steel and Power Company ହାତକୁ କିଭଳି ଗଲା ତାର ପ୍ରମାଣ କନକ ଟିଭି ହାତରେ। ତାଳଚେରର ରାମଚଣ୍ଡୀରେ ଥିବା 1500 ମିଲିୟନ ଟନ୍ର କୋଇଲା ବ୍ଲକ ଜିନ୍ଦଲକୁ ଦେବା ପାଇଁ ନବୀନ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଲେଖି ଓକିଲାତି କରିଛନ୍ତି। ଫଳସ୍ୱରୂପ 27 ଫେବୃଆରୀ 2009ରେ ଜିନ୍ଦଲକୁ ମିଳିଥିଲା ଏହି ବିଶାଳ କୋଲ୍ ବ୍ଲକ। ଏହା ସ୍ପଷ୍ଟ କରୁଛି ରାଜ୍ୟର କୋଇଲା ଲୁଟ୍ରେ ଦୁଇ ନବୀନ ଯୋଡ଼ି ନବୀନ ପଟ୍ଟନାୟକ ଏବଂ ନବୀନ ଜିନ୍ଦଲଙ୍କ ଅସାଧୁ ମେଣ୍ଟ।
ବର୍ଷ 2002, ଡିଓ ଲେଟର ନମ୍ବର UM 42/2002/668 CM, ତାରିଖ 22 ଜୁନ 2002। ଏହି ଚିଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ତତ୍କାଳୀନ କେନ୍ଦ୍ର କୋଇଲା ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ପାଖକୁ ଏବଂ ଲବି କରିଛନ୍ତି 228 ମିଲିୟନ ଟନ୍ର ଉତ୍କଳ ବି ବ୍ଲକ ଜିନ୍ଦଲ କମ୍ପାନୀକୁ ଦେବା ପାଇଁ। ବର୍ଷ 2009, ଡିଓ ଲେଟର ନମ୍ବର UM 1/09-47/CM, ତାରିଖ 2 ଫେବୃଆରୀ 2009। ଏହି ଚିଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଖକୁ। ଏ ଚିଠିରେ ନବୀନ ଜୋରଦାର ଲବି କରିଛନ୍ତି ରାଜ୍ୟରେ ଏକ ବିଶାଳ କୋଲ ବ୍ଲକ ନବୀନ ଜିନ୍ଦଲଙ୍କ କମ୍ପାନୀ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରକୁ ଦେବା ପାଇଁ। ଏ ଚିଠିରେ ରହିଛି ରାଜ୍ୟର କୋଇଲା ଲୁଟ୍ରେ ନବୀନଙ୍କ କେଳଙ୍କାରୀର ସମସ୍ତ ପ୍ରମାଣ। 1500 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ମେଗା କୋଲ ବ୍ଲକ ରହିଛି ତାଳଚେରର ରାମଚଣ୍ଡୀଠାରେ ଏବଂ ବ୍ୟକ୍ତିଗତ ଭାବରେ ନବୀନ ମନମୋହନ ସିଂଙ୍କୁ ଅନୁରୋଧ କରିଛନ୍ତି ଏହି କୋଲ ବ୍ଲକ ଜିନ୍ଦଲ କମ୍ପାନୀକୁ ଦେବା ପାଇଁ। ନବୀନ ଚିଠି ଲେଖିବାର ଠିକ୍ ମାସକ ମଧ୍ୟରେ ରାମଚଣ୍ଡୀ କୋଇଲା ବ୍ଲକ ଜିନ୍ଦଲକୁ ଦେବା ପାଇଁ ନିଷ୍ପତ୍ତି ନେଲା କେନ୍ଦ୍ରର ଇଣ୍ଟର ମିନିଷ୍ଟରିଆଲ ଗ୍ରୁପ ଏବଂ ଜିନ୍ଦଲକୁ ଏହି ବିଶାଳ କୋଲ ବ୍ଲକ ମିଳିବାର ଶ୍ରେୟ ଯାଇଛି ନବୀନ ପଟ୍ଟନାୟକକୁ। ଏକଥା ସ୍ପଷ୍ଟ କରୁଛି ସେ ସମୟରେ ତତ୍କାଳୀନ କୋଇଲା ମନ୍ତ୍ରୀ ଶ୍ରୀ ପ୍ରକାଶ ଜୟସୱାଲଙ୍କ ଏହି ଚିଠିରୁ। ଜୟସୱାଲ ବ୍ୟକ୍ତିଗତ ଭାବେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ରାମଚଣ୍ଡୀର 1500 ମିଲିୟନ ଟନ୍ କୋଇଲା ବ୍ଲକ ଜିନ୍ଦଲ କମ୍ପାନୀକୁ ଦେବା ବିଷୟରେ ସ୍ୱୀକାର କରିଛନ୍ତି। ଏହି ଘଟଣା କୋଇଲା ବ୍ଲକ ଆବଣ୍ଟନ ଘୋଟାଲାରେ ନବୀନ ପଟ୍ଟନାୟକ ଏବଂ ନବୀନ ଜିନ୍ଦଲଙ୍କ ଭୂମିକାର ଖୁଲାସା କରିଛି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବିଗତ 12 ବର୍ଷରେ ଜିନ୍ଦଲ କମ୍ପାନୀକୁ ଯେଉଁ ଯେଉଁ କୋଇଲା ବ୍ଲକ ଦିଆଯାଇଛି, ପ୍ରାୟ ଏସବୁ ପାଇଁ ନବୀନ ପଟ୍ଟନାୟକ ନିଜ ପଦ ଓ ଗାରିମାକୁ ପଛରେ ପକାଇ କମ୍ପାନୀର ଏଜେଣ୍ଟ ଭାବେ ଲବି କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ। Bureau report, Kanak TV.